ନଡ଼ିଆ ଆମର ପ୍ରଥମ ଶୁଭ ଦିଆ ହେଇଗଲା। 15 ଦିନ ଆଗରୁ ଇଏ ଶୁଭ ଦିଆ ହେଇଥିଲା। ଏ ସଫାସଫି ଚାଲିଛି।
ବରସ ବରସ ମୂଳୁ। ହଁ, ମିଠା ବଣ୍ଟା ହେଲେ ପୁରା ସବୁ ଘେରି ଫେରି ଯାଆନ୍ତି। ଏଇ ଏଇ, ସେଥିରେ ନା କଟରୁ କଟରୁ ଦେଖ, ନହେଲେ ଫାର୍ସା ଫାର୍ସା ଦେଖ। ଏଇ ଯେ ଛୋଟ ପିଲା କାହିଁକି କଟରୁ? ତୁ କଟୁଟା ତୁ ଟିକେ ଧରୁନୁ। କଟୁରୁ ଆଙ୍କୁ ଦେ, ତୁ କଟୁରୁ ମାରନା, ପୁରା ମୂଳେଇ ମାଟି ସହ ମାରା। ଇଆଡ଼େ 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 ରଇ, କାହିଁ ଖେଳୁଛ ରେ? ଆହୁରି ଅଛି, ନଉନା।
ବାବୁରେ, ମୁଁ ଫଟୋ ଉଠେଇ ନହେଲେ ସିଏ ଉଠେଇବ ମାନେ ଉଠେଇବ। ମୋବାଇଲ ଧରୁଛୁ, ଉଠେଇବ। ଏଟା ବାବୁ ଫଟୋ ଉଠେଇ।
ଛିଣ୍ଡି ନେ, ଛିଣ୍ଡି ନେ, ଛିଣ୍ଡି ନେ।
ବାଉଁଶ କଟାକଟି ଆରମ୍ଭ ହେଇଗଲା ରଜ ପାଇଁ ଦୋଳି ବାଉଁଶ। ଆମର ଜିତୁ ସାର୍ କଟା ଚଲେଇଛନ୍ତି। ଏପଟେ ବାବୁ, ବାଙ୍କ ବାବୁ। ମୁଁ ଏଠି କଣି ବି ଗୁଞ୍ଛା ଗୁଞ୍ଛି କରୁଛି, ପରିଷ୍କାର କରୁଛି ବାଉଁଶ, ଯେମିତି ଦୋଳି ବାନ୍ଧିବାକୁ ସୁବିଧା ହେବ।
ହୁଁ, କଣ? ଧ ଧ ଧ ଧ, ଏଇଟା ଧରୁନୁ।
ବାଉଁଶ ଆମର ଲୋଡ଼ ହେଇଗଲା, ଲୋଡ଼ ହେଉଛି।
ରଜ ଗ୍ରୁପରେ ପଡୁଛି।
ଦୋଳି ଯେଉଁ ଜାଗାରେ ଲଗା ହେବ ସେ ଜାଗାକୁ ପଳେଇବ। ବହୁତ ବାଟ।
ସେ ପଳେଇ ପଳେଇ ଆଇଛି, ପଳେଇ ଆଇଛି।
ବହୁତ ବାଟ ନେଇକି ଯିବାକୁ ପଡ଼ିବ।
ସେଇ କରରେ ଅଛି ସମସ୍ତ।
ଏ ବବୁଲୁ, ସୋନୁ, ଜିତୁ ସାର୍ ବାଉଁଶ ସିଧା କରୁଛନ୍ତି ସେକ କରିକି।
ଦୋଳି ଶୁଭ ଦେବା ହେବା, ପୋତା ହେବା ପାଇଁ ଗାତ ଖୋଳା ଆଜି ଶୁଭ ଦିଆହେଲା।
ସବୁ ନେ।
ଦୋଳି ଆମର ଏବେ ଶୁଭ ଦିଆହେଲା। ଗାତ ଖୋଳା ହେବା ପାଇଁ ଆମର ବିଜୟ ସାର୍ ରେଡ଼ି ହେଇଗଲେ। ବିଜୟ ସାର୍ଙ୍କ ଦ୍ୱାରା ଗାତ ଖୋଳା ଆରମ୍ଭ ହେଲା। ଶୁଭ ଦେଲେ ପ୍ରଥମ। ରାମଦୋଳି ପାଇଁ ଆମର ଅଖ ଉଠା ହେଉଛି। ରାମଦୋଳି ଲାଗିବ। ଇଏ ଟେଣ୍ଟ ବାଲାଙ୍କର ଗାଡ଼ି, ତାଙ୍କ ଗାଡ଼ି ଉପରେ ଠିଆ ହେଇକି ଅଖ ଉଠା ହେଉଛି ରାମଦୋଳି ପାଇଁ। ମହି ଦୋଳି ଲାଗିବ ବୋଲି ମୁଁ ଚଢ଼ୁଛି। ଏଠି ଉପରେ ଯାଇ ବାନ୍ଧିବି, ମହି ଦୋଳି ଲାଗିବ, ବଡ଼ ମହି ଦୋଳିଟେ। ଟାୟାର ଦୋଳି ଆମର ବନ୍ଧା ହେଇଗଲା। ଆମର ଜିତୁ ସାର୍, ସାଗର ଆଉ ମୁଁ ଅଛି, କୁନ ନନା, ଦୀପୁ ଆଉ ଆମ ଦୀପୁ ନନା। ଇଏ ଟାୟାର ଦୋଳି ବନ୍ଧା ହେଉଛି। ପାଖରେ ଆମର ଚନ୍ଦନ ଚନ୍ଦି ବି ଆମକୁ ସହଯୋଗ କରୁଛନ୍ତି। ପଟା ଦୋଳି ବନ୍ଧା ହେବା ପାଇଁ ମୁଁ ଗଛକୁ ଚଢ଼ିଛି। ପଟା ଦୋଳି ଆମର ଜିତୁ ସାର୍ ବାନ୍ଧୁଛନ୍ତି, ବାଉଁଶରେ ଲାଗିକି ପଟା ଦୋଳି ବନ୍ଧା ହେବ। ସେପଟେ ଆମର ଅଖା ପଡ଼ିବ ବୋଲି ଅଖା ବି କଟା ଚାଲିଛି। ଗଗନ ନନା, ଆମର ପିଲାମାନେ ସାହାଯ୍ୟ ସବୁ କରୁଛନ୍ତି। ସେପଟେ ଟାୟାର ଦୋଳି ବି ପିଲା ଖେଳୁଛନ୍ତି। ରସିରେ ବି ପଟା ଦୋଳି ବନ୍ଧା ହେଇଗଲାଣି, ପିଲା ବି ଖେଳିଲେଣି। ଦୁଇ ଦୁଇ ଜଣ ଖେଳୁଛନ୍ତି, ବହୁତ ବଢ଼ିଆ। ଉପରକୁ ଉଠା ହେଲା ବାଉଁଶ, ମୋତେ ଦେବେ, ମୁଁ ବାନ୍ଧିବି ଆଉ। ପଟା ଦୋଳି ବାନ୍ଧିବା ପାଇଁ ମୋ ସାଙ୍ଗରେ ସହଯୋଗ କରୁଛନ୍ତି ଜିତୁ ସାର୍, ଗଗନ ନା, ବାଙ୍କ, ବିହାରୀ।
ଅଖା ଏବେ ଉଠା ହେଲା, ଅଖା ତଳେ ଦେଇକି ଉପରେ ଅଖା ଦେଇକି ବାନ୍ଧିବା, ଯେଉଁଟା ରଖି ରସି ଘଷିଗଲେ ଗଛରେ ଛିଣ୍ଡିବ ନାହିଁ। ସପୋର୍ଟ ପାଇଁ ଅଖା ଦିଆହେଲା।
ଯୋଉ ପଟରେ ବସି ପଡି ଗୋଟିଏ ହାଇଟ୍ ରଖିବା, ଗୋଟେ ଟିକେ ଡାଉନ ରଖିବା। ଡାଉନ କର, ଗୋଟେ ହାଇଟ୍ ଗୋଟେ ଡାଉନ। ଇଏ ହେଲା ସାକଲିଆ।
ସଜବାଜ ହେବାରୁ ରଜ ପାଇଁ ସଜବାଜ ହେଉଛି। ସଜବାଜରେ ବହୁତ ଦୋଳି ଗୁଡ଼ା ଲାଗିଗଲାଣି। ଦୁଇଟାଙ୍କ ପଟା ଦୋଳି, ଦୁଇଟା ମହି ଦୋଳି, ଗୋଟେ ଟାୟାର ଦୋଳି, ସେପଟେ ଗୋଟେ ଇଏ ଦୋଳି ଲାଗିଗଲାଣି। ଇଏ ହେଉଛି ଆମର ସେଲ୍ଫି ପଏଣ୍ଟ। ରାମ ଦୋଳି ଲଗେଇବା ପାଇଁ ଖୁଣ୍ଟ ରେଡ଼ି ଅଛି। କାଲି ରାମ ଦୋଳି ଲାଗିଯିବ ଆଜି ରାତି ଭିତରେ। ଟେଣ୍ଟ ବାଲା ବି ବହୁତ କାମ ସାରିଗଲେଣି, ତାଙ୍କର କାମ ବି ଚାଲିଛି। ଆହୁରି ଲାଇଟ୍ ଫାଇଟ୍ ବି ଲାଗିଗଲାଣି। ଷ୍ଟେଜ୍ ବି ସେପଟେ ରେଡ଼ି ହେଇଗଲାଣି। ଇଏ ହେଉଛି ଷ୍ଟେଜ୍, ଷ୍ଟେଜ୍ରେ ବେସ୍ ପଡ଼ିବ। ଚରିକି ଦୋଳି ପାଇଁ ଆଜି ରାତିରେ ରେଡ଼ି ହେଇଯିବ।
କାମ ହବ।
ମହି ଦୋଳି ପିଲା ଖେଳିଲେଣି। 1, 2, 3, 4, 6 ଜଣ ଖେଳୁଛନ୍ତି ବାବାରେ। ଚରିକି ଦୋଳି ଏଠି ଆଉ ଗୋଟେ ପୋତା ହେଇନି, ପୋତା ହେବ। ଚାରିକର ଲାଇଟ୍ ବି ମରା ହେଇଗଲାଣି।
ମଜୁରୀ ସେମିତି ହୁଏନି।
ଚରିକି ଦୋଳି ରାତି ହେଇଗଲାଣି। ଆମର ଚରିକି ଦୋଳି ଅନିଲ ନା, ମଣ୍ଟୁ ନା, ଏମାନେ ସବୁ ଅଛନ୍ତି, ଚରିକି ଦୋଳି ଲଗେଇଛନ୍ତି। ଏବେ ରାତି ବାହାରୁ ପୁରା ଆମର NH ରୋଡ଼ର କ୍ଲବ୍ ଘର ପାଖ କତୁରୁ ପୁରା ଲାଇଟ୍ ବି ଲାଗିଗଲାଣି ପଡ଼ିଆ ପର୍ଯ୍ୟନ୍ତ। ଚାରିଆଡ଼େ ଲାଇଟ୍ ବି ଲାଗିଯାଇଛି। ଡେକୋରେସନ୍ କମ୍ପ୍ଲିଟ୍ ହେଇନି। ଆଜି ରାତିରେ ବହୁତ ଆହୁରି ଡେକୋରେସନ୍ ବାକି ଅଛି, ବହୁତ ଲାଇଟ୍ ଆହୁରି ଲାଗିବାର ଅଛି। ନର୍ମାଲି ଲାଇଟ୍ ଖାଲି ଲାଗିଛି, ଉପର ଲାଇଟ୍ ଜମା ଲାଗିନି। କେବଳ ଦୋଳି ଗୁଡ଼ା ଆଜି ରାତି ରାତି ଲାଗିବା ପାଇଁ ଏସବୁ ପ୍ରସ୍ତୁତି ହେଉଛି। ଅଳ୍ପ କି ଲାଇଟ୍ ଲାଗିଛି।